ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ଷର ସମସ୍ତ ମାସ ମଧ୍ୟରେ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଏହି ମାସକୁ ପୁଣ୍ୟର ମାସ ବୋଲି କୁହାଯାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ପୁଣ୍ୟ ମାସ କାର୍ତ୍ତିକ ମାସରେ କେଉଁ କାମ କରିବା ଉଚିତ ଏବଂ କ'ଣ ଉଚିତ ନୁହେଁ। ଏହା ବ୍ୟତୀତ ଏହି ମାସରେ କ'ଣ ଖାଇବା ଉଚିତ ଏବଂ କ'ଣ ଉଚିତ ନୁହେଁ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ କହିବୁ। ଏହି ପୂର୍ଣ୍ଣିମା ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ମାସରେ ସୂର୍ଯ୍ୟ ତୁଳା ରାଶିରେ ଗୋଚର କରନ୍ତି। ଅକ୍ଟୋବର 29 ରବିବାର ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ମାନ୍ୟ ହେବ। ଏହି ମାସରେ ମୁଖ୍ୟ 10ଟି କାର୍ଯ୍ୟ କରିବାକୁ ମହତ୍ତ୍ୱ ଦିଆଯାଇଛି। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ସକାଳୁ ସ୍ନାନ କରିବାକୁ କୁହାଯାଇଛି। ସାଧାରଣତଃ ଏହି ମାସରେ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଘରେ ସ୍ନାନ କଲେ ସାଧାରଣ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଏହାଦ୍ୱାରା ଶରୀର ଶୁଦ୍ଧ ହୋଇଥାଏ ଏବଂ ମନ ମଧ୍ୟ ଶାନ୍ତ ରହିଥାଏ। ଏଭଳି ମାନ୍ୟତା ରହିଛି ଯେ ଏହି ସମୟରେ ଭଗବାନ ବିଷ୍ଣୁ ଜଳରେ ବାସ କରନ୍ତି। କାର୍ତ୍ତିକ ମାସରେ ବ୍ରତ ରଖିବାର ବିଧାନ ମଧ୍ୟ ରହିଛି। ଏହାଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଦୀପଦାନ କଲେ 16 କଳା ପ୍ରାପ୍ତ ହୋଇଥାଏ। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଏବଂ ତାପରେ ରାଧା ଦାମୋଦରୀଙ୍କୁ ଦୀପ ଦାନ କରିବା ଉଚିତ। କାର୍ତ୍ତିକ ବ୍ରତ ରଖୁଥିବା ବ୍ୟକ୍ତିମାନେ ବିଛଣାରେ ନ ଶୋଇ ଭୂମିରେ ଶୋଇବା ଉଚିତ ଏବଂ ତୁଳସୀ ପୂଜନର ବିଧାନ ମଧ୍ୟ ରହିଛି। ଏହି ସମୟରେ ମାତା ବୃନ୍ଦାବତୀକୁ ମଧ୍ୟ ପୂଜା କରିବା ଉଚିତ, ଯାହାକି ଧର୍ମ ସିନ୍ଧୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ଅର୍ପିତ କଲେ ମୁକ୍ତଦାନର ଫଳ ସମାପ୍ତ ପ୍ରାପ୍ତ ହୋଇଥାଏ। ଏହି ସମୟରେ ବ୍ୟକ୍ତି ଅଁଳା ବୃକ୍ଷକୁ ପୂଜା କଲେ ପୁଣ୍ୟପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସରେ ଶରୀରରେ ତୈଳ ଲଗାଇବା ବର୍ଜିତ ଅଟେ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। କାର୍ତ୍ତିକ ମାସରେ ଗାଜର, ମୂଳା, ଶାଲଗମ, ପିଆଜ, ରସୁଣ ଆଦିରେ ସେବନ ବର୍ଜିତ ଅଟେ। ଦୁଇଥର ରୋଷେଇ ହୋଇଥିବା ଜିନିଷକୁ ସେବନ କରିବା ଉଚିତ ନୁହେଁ। ଏହି ତିଥିରେ ଅଁଳା ଏବଂ ରାଶି ଖାଇବା ମନା ଅଟେ। କାର୍ତ୍ତିକ ମାସରେ ଇନ୍ଦ୍ରିୟ ସଂଯମ ରକ୍ଷା କରିବାକୁ ପଡ଼ିବ। କାର୍ତ୍ତିକ ମାସରେ ଲୋଭ, କ୍ରୋଧ ଏବଂ ହିଂସା ଭଳି ଖରାପ ମନୋଭାବ ରଖିବା ଉଚିତ ନୁହେଁ ଏବଂ କୌଣସି ଖରାପ କାମ କରିବା ମଧ୍ୟ ଉଚିତ ନୁହେଁ। କାହାରି ଅନିଷ୍ଟ ହେବା ଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କାର୍ତ୍ତିକ ମାସରେ ସ୍ନାନ ଦାନର ଯଥେଷ୍ଟ ମହତ୍ତ୍ୱ ରହିଛି। ତେଣୁ ଏଥିପାଇଁ ଆପଣ ନିଜ କୁଳପୁରୋହିତ କିମ୍ବା କୌଣସି ବ୍ୟକ୍ତିଙ୍କୁ ଦାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।